ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ଗୋଟିଏ ରାଜ୍ୟସଭା ଆସନ ସୁନିଶ୍ଚିତ, କିନ୍ତୁ ଆସନ ଗୋଟିଏକୁ ଆଶାୟୀ ଏକାଧିକ ରହିଛନ୍ତି, ଯେଉଁଥିପାଇଁ ସୁପ୍ରିମୋଙ୍କ ଚିନ୍ତା ବଢ଼ିଛି। ଏବଂ ଗତକାଲି ସନ୍ଧ୍ୟାରେ ପିଏସ୍ସି ବୈଠକ ଡାକିକରି ନବୀନ ପଟ୍ଟନାୟକ ମାନସ ମନ୍ଥନ କରିଛନ୍ତି ଏବଂ ପିଏସ୍ସି ବୈଠକରୁ ବାହାରିବା ପରେ ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ପ୍ରମିଳା ମଲ୍ଲିକ, ସେ କହିଛନ୍ତି ଯେ ପିଏସ୍ସି କମିଟି ନବୀନ ପଟ୍ଟନାୟକଙ୍କୁ ଏକଥା କହିଛି, ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଦଳର ସମସ୍ତ ନେତୃବୃନ୍ଦ ତାକୁ ମାନିବେ। ଏକଥା ପିଏସ୍ସି କମିଟି ସହମତି ପ୍ରକାଶ କରିଛି, ଜଣାଇଛି ନବୀନ ପଟ୍ଟନାୟକଙ୍କୁ। ଏବଂ ନବୀନ ପଟ୍ଟନାୟକ ଆଜି ବିଧାୟକମାନଙ୍କୁ ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଯାହା ଚର୍ଚ୍ଚା ହେଉଛି ଅନ୍ଦରମହଲରୁ ଯେ ବିଧାୟକମାନଙ୍କ ପାଖରୁ ସିଗ୍ନେଚର ନିଆଯିବ। ଯେହେତୁ ଦଳ ଭିତରେ କନ୍ଦଳ ରହିଛି ଏବଂ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକରି ଅନେକ ନେତା ଲବି କରୁଛନ୍ତି ଏବଂ ଭୂପିନ୍ଦର ସିଂ ମଧ୍ୟ ଗତକାଲି କହିଛନ୍ତି ତାଙ୍କୁ ପ୍ରସ୍ତୁତି ଦିଆଯାଇଥିଲା, ତାଙ୍କୁ ପ୍ରାର୍ଥୀ କରାଯାଉ। ତ ଏହା ଭିତରେ ଯେହେତୁ ଅଡ଼ୁଆ ଅଧିକ ବଢ଼ୁଛି, କଳି ବଢ଼ୁଛି, ତାକୁ ଦୃଷ୍ଟି ରଖିକି ଆଜିଠୁ ସିଗ୍ନେଚର ନେବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛି ନବୀନ। ଏବଂ ଯେଉଁ 6 ସେଟ୍ ଫର୍ମ କିଣା ହେଇଛି, ସେ 6 ସେଟ୍ ଫର୍ମରେ ଆଜି ବିଧାୟକମାନଙ୍କ ପାଖରୁ ସିଗ୍ନେଚର ନିଆଯିବ, ଯାହା ସୂଚନା ଆସୁଛି। ଏବଂ ଆପଣ ଜାଣିଛନ୍ତି ଏହାର ଭିତରେ ଅନେକ ନାଁ ଚର୍ଚ୍ଚା ହେଉଛି, ସନ୍ତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚା ହେଉଛି, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚା ହେଉଛି, ଲେଲିନ ମହାନ୍ତଙ୍କ ନାଁ ଚର୍ଚ୍ଚା ହେଉଛି, ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଛି। ଏଇଭଳି ଅନେକ ନାଁ ଚର୍ଚ୍ଚା ହେଉଛି ଯେଉଁମାନେ ବିଜେଡ଼ିରୁ ରାଜ୍ୟସଭା ଯାଇପାରନ୍ତି, ଏ ରେସ୍ରେ ସେମାନେ ଅଛନ୍ତି। କିନ୍ତୁ ଯାହା ଅନ୍ଦରମହଲରୁ ସୂଚନା ରହିଛି ଯେ ସନ୍ତୃପ୍ତ ମିଶ୍ର ପ୍ରାୟତଃ ଚୂଡ଼ାନ୍ତ ହୋଇଛନ୍ତି, ତାଙ୍କ ନାଁ ନବୀନ ରେକମେଣ୍ଡ କରିଛନ୍ତି ପିଏସ୍ସି କମିଟି ଆଗରେ। ପିଏସ୍ସି କମିଟି କଥା କହିଛନ୍ତି ସନ୍ତୃପ୍ତ ମିଶ୍ର ଗଲେ ଦଳକୁ କ'ଣ ଲାଭ ହେବ ଏବଂ କିଭଳି ଦଳ ଲାଭରେ ରହିବ, ଏକଥା ନବୀନ ପଟ୍ଟନାୟକ ଗତକାଲି ପିଏସ୍ସି କମିଟିରେ ଜଣାଇଛନ୍ତି। ଏବଂ ପିଏସ୍ସି କମିଟି ମଧ୍ୟ ସହମତି ପ୍ରକାଶ କରିଛି ସନ୍ତୃପ୍ତ ମିଶ୍ର ରାଜ୍ୟସଭା ଯିବେ, ପ୍ରାୟତଃ ତାଙ୍କ ନାଁ ଚୂଡ଼ାନ୍ତ ହୋଇଯାଇଛି ବୋଲି ଯାହା ବିଜେଡ଼ିର ଅନ୍ଦରମହଲ ସୂଚନା ଆସୁଛି। ତ ସେ ଦୃଷ୍ଟିକୋଣରୁ ଯଦି ପଠାଯାଉଛି ସନ୍ତୃପ୍ତ ମିଶ୍ରକୁ, ତାହେଲେ ବିଧାୟକମାନଙ୍କ ଭିତରେ କିଏ ବିରୋଧ କରିବ କି? ଆଜି ସେ ନେଇ ବିଧାୟକ ଦଳ ବୈଠକ ଡାକିଛନ୍ତି ନବୀନ ଏବଂ ବିଧାୟକ ଦଳ ବୈଠକରେ ସିଗ୍ନେଚର ନେବା ସହ ସମସ୍ତ ସହ ଆଲୋଚନା କରି ନବୀନ ଯେ ସନ୍ତୃପ୍ତ ମିଶ୍ର ଗଲେ କ'ଣ ଦଳ ପାଇଁ ଫାଇଦା ହେବ। ଏବଂ ଯେଉଁ ବରିଷ୍ଠମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନିଜ ତରଫରୁ ଲବି କରୁଛନ୍ତି, ଭୂପିନ୍ଦର ସିଂଙ୍କ ଭଳି ନେତୃବୃନ୍ଦ, ଯେ ବରିଷ୍ଠଙ୍କୁ କାହାକୁ ପଠାଯାଉ ରାଜ୍ୟସଭା, ସେମାନଙ୍କୁ କିଭଳି ନବୀନ ମନାଉଛନ୍ତି ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ବରିଷ୍ଠମାନେ କିଛି ଦିନ ତଳେ ଯେଉଁଭଳି ଗୋଟେ ମୁହିମ ଆରମ୍ଭ କରିଥିଲେ, ଯେଉଁଭଳି ବିରୋଧ ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ, ଦଳର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଉଥିଲେ, ତା ଭିତରେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଗଲା କେବଳ ତାଙ୍କ ମୁହଁ ଖୋଲିବା ଯୋଗୁଁ। ତ ଏଭଳି ସ୍ଥିତିରେ ଯଦି ସନ୍ତୃପ୍ତ ମିଶ୍ରଙ୍କୁ ପଠାଯାଉଛି ତାହେଲେ ବିଜେଡ଼ିରେ ଅଡ଼ୁଆ ପୁଣି ଅଧିକ ବଢ଼ିବ। ତ ତାକୁ କିଭଳି ନବୀନ ମ୍ୟାନେଜ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ରହିଛି ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଆକୁ ନବୀନ କେଉଁ ଦିଗରେ ନେଉଛନ୍ତି, ବିଧାୟକମାନଙ୍କୁ ମନାଇ ପାରୁଛନ୍ତି ନାହିଁ ଏବଂ ତା ସହିତ ଯଦି ବିଧାୟକମାନଙ୍କୁ ମନାଇ ପାରୁଛନ୍ତି ବରିଷ୍ଠମାନଙ୍କୁ କିଭଳି ମନାଇବେ, ତାହା ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ
ଆଜିର ବୈଠକ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।